ଦିଲ୍ଲୀରେ ଡିଲ୍ ଛିଣ୍ଡିଲାନି କି? ନହେଲେ ଆଜି ଚେନ୍ନାଇରେ ହେଉଥିବା ଆସନ ପୁନର୍ଗଠନ ସଂକ୍ରାନ୍ତ ବୈଠକକୁ ବିଜୁ ଜନତା ଦଳ ଯାଇଛି କାହିଁକି? ଯେଉଁ ଡିଲ୍ ପାଇଁ ବିଜେଡି ଦିଲ୍ଲୀ ଯାଇଥିଲା, ବୋଧହୁଏ ସେ ଡିଲ୍ ଛିଣ୍ଡିଲାନି। ଅବଶ୍ୟ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯାଇନାହାନ୍ତି, କିନ୍ତୁ ବିଜେଡିର ନେତା ହିଁ ଷ୍ଟାଲିନଙ୍କ ବୈଠକରେ ଅଂଶଗ୍ରହଣ କରିଛନ୍ତି। ନବୀନଙ୍କ ପ୍ରତିନିଧି ଭାବରେ ପୂର୍ବ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଚେନ୍ନାଇ ବୈଠକରେ ଯୋଗ ଦେଇଛନ୍ତି। ତେବେ 10 ତାରିଖରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ପ୍ରତିନିଧି ଭାବରେ ଭୁବନେଶ୍ୱର ଆସିଥିଲେ ଦୁମରୁକ ସାଂସଦ ଦୟାନିଧି। ତେବେ ମାରାନ ଏବଂ ତାମିଲନାଡୁର ମନ୍ତ୍ରୀ ଟିଆର୍ ରାଜ ବି ଆସିଥିଲେ। ତେବେ ନବୀନ ନିବାସରେ ସେମାନେ ବିଜେଡି ସଭାପତିଙ୍କୁ ଭେଟିଥିଲେ ଓ ଚେନ୍ନାଇ ବୈଠକକୁ ଆମନ୍ତ୍ରଣ ମଧ୍ୟ କରିଥିଲେ। ନବୀନ ମଧ୍ୟ ବୈଠକରେ ଭାଗ ନେବା ପାଇଁ ସମ୍ମତି ପ୍ରକାଶ କରିଥିଲେ, କିନ୍ତୁ ହଠାତ୍ ନବୀନ ଦିଲ୍ଲୀ ଚାଲି ଯାଇଥିଲେ। ତାଙ୍କ ପରେ ପରେ ଭିକେ ପାଣ୍ଡିଆନ ମଧ୍ୟ ପହଞ୍ଚିଥିଲେ ଦିଲ୍ଲୀରେ। ବିଧାନସଭାରେ ଅଚଳାବସ୍ଥା ସତ୍ତ୍ୱେ ନେତା ପ୍ରତିପକ୍ଷ ହୋଇ ମଧ୍ୟ ନବୀନ ଯେଭଳି ଦିଲ୍ଲୀ ଗଲେ, ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା କୋଉଠି ନା କୋଉଠି। ତେବେ ଦିଲ୍ଲୀ ଗସ୍ତର କାରଣ ମଧ୍ୟ ରାଜା ଚକ୍ର ବୋଲି ସେତେବେଳେ ସମୟରେ ଚର୍ଚ୍ଚା ହେଉଥିଲା, କାହିଁକି ନା ରାଜା ଚକ୍ର ଯେଉଁଭଳି ଭାବରେ ତାଙ୍କର ଦୁର୍ନୀତିର ସୀମା ଚରମ ସୀମାରେ ପହଞ୍ଚି ସାରିଛି ଏବଂ କୁହାଯାଉଛି ହେଭିୱେଟ୍ ନେତାଙ୍କର ମଧ୍ୟ ସେଥିରେ ଲିଙ୍କ ରହିଛି। ତେବେ କୋଉଠି ନା କୋଉଠି ବବି ଦାସ ଏବଂ ପାଣ୍ଡିଆନକୁ ସୁରକ୍ଷା ଦେବା ପାଇଁ ନବୀନ ସେତେବେଳେ ସମୟରେ ଦିଲ୍ଲୀ ଯାଇଥିଲେ, ଇଏ ଗୋଟେ ପ୍ରକାର ଚର୍ଚ୍ଚା ରହିଥିଲା। ମୋହନ ମଧ୍ୟ ଯାଇଥିଲେ ସେଇ ବୈଠକରେ, ମୋହନକୁ ମଧ୍ୟ ମୋହନଙ୍କ ଶରଣରେ ପଶିଥିଲେ ନବୀନ, ସେ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ଚାଲିଥିଲା। ତେବେ ରାଜା ଚକ୍ର ହେଉଛନ୍ତି କେନ୍ଦୁଝର ଜିଲ୍ଲାର ପରିବହନ ଓ କ୍ରସର ମାଫିଆ, ଯାହାଙ୍କୁ ନେଇ ରାଜ୍ୟ ରାଜନୀତି ସରଗରମ ହେଉଛି। ସେ ମଧ୍ୟ ବିଜେଡିର ଜଣେ ସଦସ୍ୟ। ବିପୁଳ ସମ୍ପତ୍ତିର ଅଧିକାରୀ ହେବା ପଛରେ ତତ୍କାଳୀନ ସରକାରଙ୍କର ହାତ ଥିବା ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ୟା ମଧ୍ୟରେ ରାଜା ଚକ୍ରକୁ କ୍ରାଇମବ୍ରାଞ୍ଚ ଗିରଫ କରିସାରିଛି ଏବଂ ତାଙ୍କର ଜଣେ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଆଉ ଯେଉଁ ସହଯୋଗୀଙ୍କୁ ଗିରଫ କରାଯାଇଛି, ଯେଉଁ ମାଷ୍ଟରମାଇଣ୍ଡ ସୁଶାନ୍ତ ସାମଲଙ୍କ କଥା ଏଠି ଉଠୁଛି, ସେ ସୁଶାନ୍ତ ସାମଲ ଥିଲେ ରାଜା ଚକ୍ରର ଯେତେ ସବୁ ଦୁର୍ନୀତିର ମାଷ୍ଟରମାଇଣ୍ଡ ଥିଲେ। ତେବେ ତାଙ୍କୁ ଗିରଫ କରିସାରିବା ପରେ ଆଉ 3 ଜଣଙ୍କ ନାଁ ଆସିଛି ଏବଂ ଆଉ 3 ଜଣ ସହଯୋଗୀଙ୍କ ନାଁ ସାମ୍ନାକୁ ଆସିଛି, ଯଦିଓ ତାଙ୍କୁ ଗିରଫ କରାଯାଇନି। କିଛି ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଖୁବ୍ ଶୀଘ୍ର ସେଇ 3 ଜଣଙ୍କୁ ମଧ୍ୟ ଗିରଫ କରାଯିବ। ତେବେ ଆଗକୁ ଏ ମାମଲା ଘନୀଭୂତ ହେଲେ ନବୀନ ପାଣ୍ଡିଆନ ଉଭୟ ଟାଣି ହୋଇଯିବାର ଆଶଙ୍କା ମଧ୍ୟ ଅଛି। ଏ କାରଣରୁ ରାଜା ଚକ୍ର ମାମଲାଟି ଯେଭଳି ଅଧିକ ଆଗକୁ ନ ବଢ଼େ, ସେଇଥିପାଇଁ ନବୀନ ଦିଲ୍ଲୀ ଧାଇଁ ଯାଇଥିଲେ ବୋଲି ଚର୍ଚ୍ଚା ହେଉଥିଲା। ଫୋକସରେ ଏ ସଂକ୍ରାନ୍ତରେ ପ୍ରଥମ ଖବର ଆମେ ପ୍ରସାରଣ କରିଥିଲୁ। ଯେଉଁଦିନ ନବୀନ ଦିଲ୍ଲୀ ଯାଇଥିଲେ, ସେଇଦିନ ଆମେ ଖବର ପ୍ରସାରଣ କରିଥିଲୁ, ଯେଉଁଦିନ ସେ ମୋହନଙ୍କ ଶରଣରେ ପଶିବେ, ବୈଠକ ବସିଥିଲା ରାଜା ଚକ୍ରଙ୍କୁ ନେଇକି, ରାଜା ଚକ୍ରଙ୍କ ଘଟଣାକୁ ନେଇକି ବବି ଦାସ ଏବଂ ପାଣ୍ଡିଆନକୁ କିଭଳି ସୁରକ୍ଷା ଦିଆଯିବ। କେବଳ ବବି ଦାସ ପାଣ୍ଡିଆନ ନୁହଁ, ବିଜେଡିର ମଧ୍ୟ ଅନେକ ହେଭିୱେଟ୍ ନେତା ଅଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ରାଜା ଚକ୍ର ଆକାଉଣ୍ଟରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମାସିକିଆ ଟ୍ରାଞ୍ଜାକ୍ସନ ଆସେ। ସେ ସବୁ ରିପୋର୍ଟ ମଧ୍ୟ ବର୍ତ୍ତମାନ ଇଓଡବ୍ଲ୍ୟୁ କ୍ରାଇମବ୍ରାଞ୍ଚର ହାତରେ ଲାଗିସାରିଛି। ତେବେ ସେଇଥିପାଇଁ ବୋଧହୁଏ ନବୀନ ଦିଲ୍ଲୀ ଯାଇଥିଲେ ରାଜା ଚକ୍ରକୁ ସୁରକ୍ଷା ଦେବା ପାଇଁ। ତେବେ ସେ ଦିଲ୍ଲୀରେ କାହାକୁ ଭେଟିଥିଲେ ସେମାନେ? ଅସମର୍ଥିତ ସୂତ୍ର ଅନୁସାରେ ଗୁରୁ ଶିଷ୍ୟ 2 ଜଣ ଭେଟିଥିଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କୁ, କିନ୍ତୁ କୌଣସି ପକ୍ଷ ଏ ବାବଦରେ କିଛି କହୁନାହାନ୍ତି। ବିନା କାରଣରେ ନବୀନ ଭିକେ ପାଣ୍ଡିଆନକୁ ନେଇ କଦାପି ଦିଲ୍ଲୀ ଯାଇନଥିବେ। ତେବେ ଶାହାଙ୍କଠୁ ଭରସା ପାଇଛନ୍ତି କି, ଏ ମଧ୍ୟ ପ୍ରଶ୍ନ ଉଠୁଛି। ରାଜା ଚକ୍ର ମାମଲାଟି ଆଉ ଅଧିକ ଆଗେଇବ କି, ଏ ମଧ୍ୟ ପ୍ରଶ୍ନ ଉଠୁଛି। ଯେମିତି ଆମେ ଲଗାତାର ଭାବରେ ଖବର ପ୍ରସାରଣ କରୁଛୁ, ଯଦି ରାଜା ଚକ୍ରର ତଦନ୍ତ ଭାର ଏତେ ଲମ୍ବୁଛି, ଯଦି ତାଙ୍କର ତଦନ୍ତ କରାଯାଉଛି, ଇଓଡବ୍ଲ୍ୟୁ ପକ୍ଷରୁ ତଦନ୍ତ କରାଯାଉଥିଲା, କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ କରାଯିବ, ତେବେ ଆଗକୁ ସିବିଆଇ ମଧ୍ୟ ତଦନ୍ତ କରିବ। ତେବେ ସିବିଆଇ ସମସ୍ତ ତଦନ୍ତ କ'ଣ ପାଇଁ ନବୀନ ନିବାସ ପାଖରେ ଅଟକି ଯାଉଛି, ଏନେଇ ମଧ୍ୟ ଲଗାତାର ଭାବରେ ଆମେ ଖବର ପ୍ରସାରଣ କରୁଛୁ। ତେବେ ସବୁ ପ୍ରଶ୍ନ ଚାଲିଥିବା ବେଳେ ଚେନ୍ନାଇ ବୈଠକକୁ ନେଇ ଭାଜପା ଉପରେ ଚାପ ପକାଇବାକୁ ନବୀନ ଚାହିଁଥାଇ ପାରନ୍ତି। ବୋଧହୁଏ ଦିଲ୍ଲୀରେ ବୁଝାମଣା ଛିଡ଼ିନି, ଯେଉଁ ଡିଲ୍ ହିସାବରେ ସେମାନେ ଯାଇଥିଲେ ସେ ଡିଲ୍ ବୋଧହୁଏ ଦିଲ୍ଲୀରେ ଛିଡ଼ିନି, ସେଇଥିପାଇଁ ନିଜେ ନ ଯାଇ ମଧ୍ୟ ଅମର ଏବଂ ସଞ୍ଜୟକୁ ପଠାଇବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ତ୍ତମାନର ଅପଡେଟ୍ ଯଦି ଦେଖିବା, ବର୍ତ୍ତମାନର ଅପଡେଟ୍ ହିସାବରେ ବୈଠକ ସରିଯାଇଛି। ଆଗକୁ କ'ଣ ରହୁଛି ବିଜେଡିର ଆଭିମୁଖ୍ୟ, କ'ଣ ଆଲୋଚନା ହୋଇଛି ବୈଠକରେ, ତା ଉପରେ ନଜର ରହିବ।